ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମନୁଷ୍ୟର କର୍ତ୍ତବ୍ୟ କ'ଣ ଏବଂ କେଉଁ ଜ୍ଞାନର ଆବଶ୍ୟକ। ଶରୀରସ୍ଥ ଆତ୍ମା ଚୈତନ୍ୟ ଅଟନ୍ତି। ଆମକୁ ଜାଣିବାକୁ ହେବ, ଚୈତନ୍ୟ ଅନେକ ରୂପରେ ଅଭିବ୍ୟକ୍ତ ହୋଇ ଅଛନ୍ତି। ଏହା ପଞ୍ଚତତ୍ତ୍ୱରେ ନିର୍ମିତ ହୋଇ ଥିବା ପ୍ରତୀତ ହେଲେ ମଧ୍ୟ ଏହି ପଞ୍ଚତତ୍ତ୍ୱ ମଧ୍ୟ ଆତ୍ମାରୁ ନିର୍ମିତ ହୋଇଅଛି। ଏହା ଆତ୍ମାର ବିକାଶ ଅଟେ। ଏହି ଆତ୍ମା, ଏହି ଶରୀରଟି ଦୃଶ୍ୟ ଆତ୍ମା ଏବଂ ଆତ୍ମା ଅଦୃଶ୍ୟ ଶରୀର ମଧ୍ୟସ୍ଥ। ଏହା ଭିନ୍ନ ନୁହଁ, କେବଳ ଭିନ୍ନ ଆମର ଭ୍ରମ। କାହିଁକି ଆମେ କେବଳ ଶରୀର ବୋଲି ଭାବୁଥାଏ, ଆମକୁ ମାନୁନାହିଁ। ଆମେ ଏକତ୍ୱ ଭାବକୁ ଭୁଲି ଦେହାଭିମାନ ହୋଇ ବନ୍ଧନରେ ଅଛେ। ଆମକୁ କେହି ବାନ୍ଧି ନାହାନ୍ତି, ନିଜର ଭ୍ରମରେ ବନ୍ଧା ହୋଇଅଛେ। ଏହି ଶରୀରର ଅଭିମାନ କାରଣରୁ ଏହା ଘଟୁଅଛି। ଏହି ବନ୍ଧନ ମଧ୍ୟ ବାସ୍ତବିକ ନୁହଁ। ଏହି ବନ୍ଧନରୁ ମୁକ୍ତି ହେବାର ଏକମାତ୍ର ଉପାୟ ହେଲା ବୋଧ। ଏଣୁ ଭ୍ରମକୁ ଦୂରେଇବାକୁ ହେଲେ ବିଶ୍ୱାସର ଆବଶ୍ୟକ। ଅଜ୍ଞାନର ବିନାଶ ଜ୍ଞାନ ଦ୍ୱାରା ହୋଇଥାଏ। ଏଣୁ ଏହି ଅଜ୍ଞାନ ରୂପୀ ଦେହାଭିମାନକୁ ନଷ୍ଟ କରିବା ଦରକାର। ଏଣୁ ଭାବିବା ଦରକାର, ଆମେ ଆତ୍ମା ଅଟୁ, ଶରୀର, ମନ ଆଦି ନୁହୁଁ। ଆତ୍ମାକୁ ପ୍ରାପ୍ତ କରିବା ବା ଖୋଜିବା ଦରକାର ନୁହଁ। ଏହା ପ୍ରାପ୍ତ ଅଟେ, ଏହା ବିଦ୍ୟମାନ ମଧ୍ୟ। ତେଣୁ ସମାଧି ଅନୁଷ୍ଠାନର ଆବଶ୍ୟକ କ'ଣ ବା କେଉଁଥିପାଇଁ? ଶ୍ରୁତି ପ୍ରମାଣ ଦିଏ, କିଛି କରିବା ଦ୍ୱାରା ଅକୃତ ରୂପ ମୋକ୍ଷ କଦାପି ହୁଏ ନାହିଁ। କାହିଁକି କର୍ମର ଫଳ ତାହା ଅନିତ୍ୟ ଅଟେ। ଯେଉଁ କର୍ମର ଭାବନା ଆମକୁ ମୁକ୍ତ କରି ପାରିବନି, ବରଂ ଆମେ ସେଥିରେ ବନ୍ଧା ହୋଇଯିବା। ଏହି ଆତ୍ମା ସର୍ବତ୍ର ବିଦ୍ୟମାନ। ଆତ୍ମାକୁ ଅପ୍ରାପ୍ତି କେବଳ ଆମର ଭ୍ରମ ଅଟେ। କର୍ମ ଶରୀର ଦ୍ୱାରା ହୋଇଥାଏ ଏବଂ ଉପାସନା ମନ ଦ୍ୱାରା। ଯୋଗ ଚିତ୍ତର ଚଞ୍ଚଳତାରୁ ଦୂର କରିଥାଏ, ଯାହାଫଳରେ ସାଧ୍ୟ ସ୍ଥିତି ହୁଏ, ହେଲେ ଉପଲବ୍ଧି ହୁଏ ନାହିଁ। ଆମେ ସମାଧିର ଅନୁଷ୍ଠାନ କଲେ ଏହା ମଧ୍ୟ ବନ୍ଧନ ଅଟେ। ଆକୁ ଛାଡ଼ିଦିଅ, କାହିଁକି ଏଥିରେ ମୋକ୍ଷ ପ୍ରାପ୍ତିର ବାସନା ରହିଅଛି। ଯେତେବେଳେ ପର୍ଯ୍ୟନ୍ତ ବାସନା ରହିଛି, ମୋକ୍ଷର ପ୍ରଶ୍ନ ଉଠୁନାହିଁ। ଏହି ବାସନା ତ ବନ୍ଧନ ଅଟେ। ଏହା ଜାଣିବା ଦରକାର। ଆତ୍ମା କ୍ରିୟା ରହିତ, ଅସଙ୍ଗ, ସ୍ୱୟଂ ପ୍ରକାଶ ଅଧିକାରୀ ଏବଂ ନିର୍ଦ୍ଦୋଷ। ଏହା ଜାଣିବା ନିହାତି ଦରକାର। ଆମେ ପାପୀ ନୁହଁ। ସବୁ ଦୋଷ, ସବୁ ପାପ, ସବୁ ଭୁଲ ଏ ଶରୀରର ମନ ଦ୍ୱାରା ହୋଇଅଛି। ଆମେ ମନ ଏବଂ ଶରୀର ଠାରୁ ଭିନ୍ନ, ସାକ୍ଷୀ ଅଟୁ। ତେଣୁ ଆମଠାରେ ଦୋଷ କିପରି ଲାଗିପାରିବ? ଆମେ ସ୍ୱଭାବରେ ନିର୍ଦ୍ଦୋଷ। ଆତ୍ମା କର୍ମ କରେ ନାହିଁ, ନା ପାପ କରେ, ନା ପାପୀ, ନା ପୁଣ୍ୟାତ୍ମା, ନା ସାଧୁ, ନା ଅସାଧୁ। ଏ କେବଳ ଦ୍ରଷ୍ଟା ଅଟନ୍ତି। ଦ୍ରଷ୍ଟାଠାରେ ପାପ ଲାଗି ନପାରେ। ଏଣୁ ଜ୍ଞାନ ଦ୍ୱାରା ହିଁ ଭ୍ରମର ନିବାରଣ ହୋଇପାରିବ। ତେଣୁ ଆମକୁ ଆତ୍ମଜ୍ଞାନକୁ ବୁଝିବାକୁ ପଡ଼ିବ ଏବଂ ଆତ୍ମଶକ୍ତିକି ଜାଗ୍ରତ କରିବାକୁ ପଡ଼ିବ ଏବଂ ଅତୁଟ ବିଶ୍ୱାସ ମନରେ ଆଣିବାକୁ ପଡ଼ିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।